ମୁନଲାଇଟିଂ ଏହି ଶବ୍ଦଟି ଗତ କିଛି ଦିନ ହେବ ଗଣମାଧ୍ୟମରୁ ଆରମ୍ଭ କରି ସୋସିଆଲ ମିଡିଆ ଏବଂ କର୍ପୋରେଟ ଦୁନିଆରେ ବେଶ ହଇଚଇ ସୃଷ୍ଟି କରିଛି। ଏହି ମୁନଲାଇଟିଂ ପାଇଁ ପ୍ରତିଷ୍ଠିତ IT company Wipro 300ରୁ ଅଧିକ କର୍ମଚାରୀଙ୍କ ଛଟେଇ ମଧ୍ୟ କରିସାରିଲାଣି। ଏହା ସହ ଦେଶର ପ୍ରତିଷ୍ଠିତ IT company Infosys ନିଜ କର୍ମଚାରୀମାନଙ୍କୁ ଚେତାବନୀ ଦେଇଛି ଯେ ଯଦି କୌଣସି କର୍ମଚାରୀ ମୁନଲାଇଟିଂ କରନ୍ତି, ତାହା ଆଦୌ ବରଦାସ୍ତ କରାଯିବ ନାହିଁ। ଯଦି ଏହାର ଉଲ୍ଲଂଘନ କେହି କରନ୍ତି, ତାହେଲେ ଶୃଙ୍ଖଳିତ ଭାବେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ଏବଂ ଚାକିରିରୁ ବରଖାସ୍ତ କରାଯିବ ବୋଲି ସଫା ସଫା କହିଦେଇଛି ଇନଫୋସିସ୍। ତେବେ ଅନେକ ଭାବୁଥିବେ ମୁନଲାଇଟିଂ ଚନ୍ଦ୍ର ଆଲୋକ ବା ଚନ୍ଦ୍ର ସହିତ ଜଡ଼ିତ କିଛି କଥା ବୋଲି, କିନ୍ତୁ ଏଠାରେ ମୁନଲାଇଟିଂର ଅର୍ଥ ଆଉ କିଛି। ତେବେ ଚାଲନ୍ତୁ ଜାଣିବା ଏହି ମୁନଲାଇଟିଂ କଣ, କେଉଁଠୁ ଆରମ୍ଭ ଏହି ମୁନଲାଇଟିଂର ଯାତ୍ରା, କାହିଁକି ଏବେ ଏହା ଚର୍ଚ୍ଚାରେ ରହିଛି। କୌଣସି କର୍ମଚାରୀ ନିଜର ନିୟମିତ ଚାକିରି ସହିତ ଅଧିକ ରୋଜଗାର ଉଦ୍ଦେଶ୍ୟରେ ଅନ୍ୟ କୌଣସି ସଂସ୍ଥା ବା ଏକାଧିକ ସଂସ୍ଥା ପାଇଁ କାମ କରିବାକୁ ମୁନଲାଇଟିଂ କୁହାଯାଏ। ଏହି ଶବ୍ଦଟି ପ୍ରଥମେ ଆମେରିକାରୁ ଆରମ୍ଭ ହୋଇଥିଲା। ଆମେରିକାରେ କାମ କରୁଥିବା କମ୍ପାନୀ ଶ୍ରମିକମାନେ ନିଜର ନିୟମିତ କାମ ସାରିବା ପରେ ଅଧିକ ଅର୍ଥ ଉପାର୍ଜନ ପାଇଁ ଅନ୍ୟ କମ୍ପାନୀରେ ପାର୍ଟ ଟାଇମ୍ ଜବ୍ କରିବା ଆରମ୍ଭ କରିଥିଲେ। ବର୍ତ୍ତମାନ IT ସେକ୍ଟରରେ ଅଧିକ ମୁନଲାଇଟିଂ ହେଉଥିବାର ଦେଖିବାକୁ ମିଳିଛି। ଭାରତରେ ଏହି ଘଟଣା ଏବେ ବେଶ ଚର୍ଚ୍ଚାରେ ରହିଆସିଛି। କୋଭିଡ ସମୟରେ ୱାର୍କ ଫ୍ରମ୍ ହୋମ୍ ବ୍ୟବସ୍ଥା ଏହି ଟ୍ରେଣ୍ଡକୁ ଅଧିକା ବଢ଼ାଇ ଦେଇଛି। ଶିଳ୍ପ ଜଗତର ପ୍ରମୁଖ ବ୍ୟକ୍ତିମାନେ ଏହି ମୁନଲାଇଟିଂ ବ୍ୟବସ୍ଥାକୁ ବିରୋଧ କରି ଆସୁଛନ୍ତି, କାରଣ ଏହାଦ୍ୱାରା ମୁଖ୍ୟ କମ୍ପାନୀଗୁଡ଼ିକ ଅନେକ କ୍ଷତି ସହୁଛନ୍ତି। ୱିପ୍ରୋ, ଇନଫୋସିସ୍ ଭଳି ବଡ଼ ବଡ଼ IT କମ୍ପାନୀର ପେରୋଲରେ ରହି ମଧ୍ୟ ଅନେକ କର୍ମଚାରୀ ଏକାଧିକ କମ୍ପାନୀରେ ଟଙ୍କା ଲୋଭରେ କାର୍ଯ୍ୟ କରୁଛନ୍ତି। IT company ଗୁଡ଼ିକରେ ମୁନଲାଇଟିଂ କର୍ମଚାରୀଙ୍କ ବିଷୟରେ ଅନେକ ତଥ୍ୟ ସାମ୍ନାକୁ ଆସୁଛି। ସରଳ ଉପାୟରେ କହିବାକୁ ଗଲେ ଏହା ପ୍ରତାରଣା ଅଟେ। ନାନା ଉପାୟରେ ଅଧିକ ଟଙ୍କା ରୋଜଗାର କରିବା ଏବେ ନିଶା ପାଲଟିଲାଣି। କରୋନା ସମୟରେ କର୍ମଚାରୀଙ୍କୁ କାର୍ଯ୍ୟସ୍ଥଳକୁ ଆସିବାକୁ ବାରଣ କରାଯିବା ସହ ଘରେ ବସି କାମ କରିବାର ସୁବିଧା କରାଯାଇଥିଲା। ସେଥିପାଇଁ କମ୍ପାନୀ ତରଫରୁ କର୍ମଚାରୀଙ୍କୁ ଲ୍ୟାପଟପ୍, ୱାଇଫାଇ ଇତ୍ୟାଦି ସୁବିଧା ଯୋଗାଇ ଦିଆଗଲା। ଏବେ ବି ଏକାଧିକ IT company କର୍ମଚାରୀଙ୍କୁ ଅଫିସ ନ ଡାକି ୱାର୍କ ଫ୍ରମ୍ ହୋମ୍ କରିବା ନିୟମ ଲାଗୁ କରିଛନ୍ତି। ଘରେ ରହି କାମ କରିବା ଯୋଗୁଁ କର୍ମଚାରୀ ଅଫିସ ଅଗୋଚରରେ ଏକାଧିକ କମ୍ପାନୀରେ କାର୍ଯ୍ୟ କରୁଛନ୍ତି। କର୍ମଚାରୀ ଅଫିସ କାର୍ଯ୍ୟକାଳ ସରିବା ପରେ ୱିକେଣ୍ଡ, ନାଇଟ୍ ସିଫ୍ଟ ଅଥବା ହଲିଡେରେ ଗୋଟିଏ ସ୍ଥାନରେ ରହି ଘରେ ବସି ଅନେକ ଗୁଡ଼ିଏ କମ୍ପାନୀ ପାଇଁ କାମ କରୁଛନ୍ତି। ତେବେ ମୁନଲାଇଟ୍ କି ଆମେ ଫ୍ରିଲାନ୍ସିଂ କହିପାରିବାନି। ମୁନଲାଇଟିଂ ଏବଂ ଫ୍ରିଲାନ୍ସିଂ ମଧ୍ୟରେ ଅନେକ ଗୁଡ଼ିଏ ତଫାତ ରହିଛି। ଫ୍ରିଲାନ୍ସିଂ ଦ୍ୱାରା ଆପଣ କୌଣସି ଅନୁଷ୍ଠାନର ନିୟମିତ କର୍ମଚାରୀ ହୋଇନଥାନ୍ତି। ଏଥିରେ କାମ ଅନୁସାରେ ଦରମା ଦିଆଯାଇଥାଏ। କିନ୍ତୁ ମୁନଲାଇଟିଂରେ ଆପଣ ନିୟମିତ ବେତନ ସହ ଅନ୍ୟ କମ୍ପାନୀର ଫୁଲ ଟାଇମ୍ ବେତନ ମଧ୍ୟ ମିଳିଥାଏ। ଏହା ସହ ଅନ୍ୟାନ୍ୟ ସୁବିଧା ମଧ୍ୟ ପାଇପାରିଥାନ୍ତି, ଯାହାକି ଆଇନ ସମ୍ମତ ନୁହେଁ ଆମ ଦେଶରେ। ଭାରତରେ ମୁନଲାଇଟିଂ ୱିପ୍ରୋ ଭଳି କମ୍ପାନୀ ବିରୋଧ କରୁଥିବା ବେଳେ ସ୍ୱିଗି ଏହାକୁ ନିଜ କର୍ମଚାରୀଙ୍କ କ୍ଲଜରେ ଅନ୍ତର୍ଭୁକ୍ତ କରିଛି। ସ୍ୱିଗି ସେମାନଙ୍କ କର୍ମଚାରୀଙ୍କୁ କମ୍ପାନୀରେ କାମ ବା ପାର୍ଟ ଟାଇମ୍ ଭାବରେ ଅନ୍ୟ କମ୍ପାନୀରେ କାମ କରିବାକୁ ଅନୁମତି ଦେଇଛି। ତେବେ ଏହାକୁ ଭାରତର ପ୍ରଥମ ମୁନଲାଇଟିଂ ପଲିସି କୁହାଯାଉଛି। କୋଟାକ ଇନଷ୍ଟିଚ୍ୟୁଟ ଅଫ ଇକ୍ୱିଟିଜ ଦ୍ୱାରା 400 ଲୋକଙ୍କୁ ନେଇ ଏକ ସର୍ଭେ କରାଯାଇଥିଲା। ଗବେଷଣାରୁ ଜଣାପଡ଼ିଥିଲା କି ସେଥିମଧ୍ୟରୁ 65% ଲୋକ IT ସେକ୍ଟରରେ ମୁନଲାଇଟିଂ କରିଥାନ୍ତି। ତେବେ କାହିଁକି ବଢୁଛି ମୁନଲାଇଟିଂ? ନିତ୍ୟ ବ୍ୟବହାର୍ଯ୍ୟ ଜିନିଷର ଦରଦାମ ବଢିବା ଯୋଗୁଁ ଆର୍ଥିକ ସ୍ଥିତି ସ୍ୱଚ୍ଛଳ ନଥିବା ଲୋକେ ଅଧିକ ଅର୍ଥ ଉପାର୍ଜନ ଆଶାରେ ଅନ୍ୟ କମ୍ପାନୀ ଗୁଡ଼ିକରେ କାମ କରିବାକୁ ଚାହୁଁଛନ୍ତି। ନିଜ ଦରମାରେ ସନ୍ତୁଷ୍ଟ ନଥିବା କର୍ମଚାରୀମାନେ ପାର୍ଟ ଟାଇମରେ ଅନ୍ୟ କମ୍ପାନୀରେ ଭଲ ପ୍ୟାକେଜ ପାଇଲେ ସୁଯୋଗ ହାତଛଡ଼ା କରିବାକୁ ଚାହୁଁନାହାନ୍ତି। ଏହା ସହ ଗୋଟିଏ ଅନୁଷ୍ଠାନରେ କାର୍ଯ୍ୟରତ ଥିବାବେଳେ ଯଦି ଚାକିରି ଚାଲିଯିବାର ଭୟ ଆସୁଛି, ସେ କ୍ଷେତ୍ରରେ ଜବ୍ ସିକ୍ୟୁରିଟି ପାଇଁ ମଧ୍ୟ କେହି କେହି ଅନ୍ୟତ୍ର ଜବ୍ କରିଥାନ୍ତି। ନିଜକୁ ଗୋଟିଏ ସ୍ଥାନରେ ସୀମିତ ନ ରଖି ନିଜର ସ୍କିଲ୍ ଏବଂ ପ୍ରଫେସନାଲ ଡେଭଲପମେଣ୍ଟ ପାଇଁ ଅନେକ ଲୋକ ଅଲଗା ଅଫିସରେ ମଧ୍ୟ କାମ କରିବାକୁ ଇଚ୍ଛା କରୁଛନ୍ତି, ଯାହାକି ଭାରତ ଓ ଅନ୍ୟ ଦେଶରେ ମୁନଲାଇଟିଂ ବ୍ୟବସ୍ଥାକୁ ବଢ଼ାଉଛି। ମୁନଲାଇଟିଂ ଦ୍ୱାରା କ'ଣ ହୁଏ କ୍ଷତି? ମୁଖ୍ୟ କମ୍ପାନୀ ଗୁଡ଼ିକ ଅନେକ କ୍ଷତି ସହନ୍ତି। କର୍ମଚାରୀ ସମୟ ବଞ୍ଚାଇବାକୁ ଚେଷ୍ଟା କରନ୍ତି, ଯାହାଦ୍ୱାରା କାମ ଆଉଟପୁଟ୍ ଭଲ ବାହାରେ ନାହିଁ। ଡାଟା ଚୋରିର ଭୟ ମଧ୍ୟ ରହିଥାଏ।
ଯେହେତୁ ଗୋଟିଏ ଲୋକ ଦୁଇଟି କମ୍ପାନୀରେ କାମ କରନ୍ତି, ତେବେ ଡାଟା ଲିକ୍ ବା ଚୋରିର ଆଶଙ୍କା ରହିଛି। ବେଳେବେଳେ କର୍ମଚାରୀ ପଇସା ଲୋଭ ବା ପୋଜିସନ ପାଇଁ ମୁଖ୍ୟ କମ୍ପାନୀରୁ ଡାଟା ଚୋରି କରିପାରନ୍ତି।